ବର୍ତ୍ତମାନ ଖବର ଆରମ୍ଭ କରିବା ରାଜ୍ୟ ଏବଂ ଜିଲ୍ଲା ସ୍ତରରୁ ଟିକିନିକ୍ ଖବର ଜେବିଏନ୍ ଟିଭିରେ। ବଳରାମ ମନ୍ଦିରରେ ମକର ସଂକ୍ରାନ୍ତି ପାଳିତ ହୋଇଯାଇଛି। ଢେଙ୍କନାଳ ଜିଲ୍ଲା ବଳରାମ ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ମଧ୍ୟାହ୍ନରେ ମଦନ ମୋହନ ଜୀଙ୍କ ମକର ବେଢ଼ା କରାଯାଇଥିଲା। ସେଥିରେ ମକର ଚାଉଳ, ପାନପତ୍ର, କାକରା, ମିଠା, ଜିଲାପି ଭୋଗ, କାହାଳିଆ ଛତି, ଘଣ୍ଟ ଧରି ବେଢ଼ାରେ ଭ୍ରମଣ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଭାଗୀରଥି ପଣ୍ଡା, ବଳଦେବଙ୍କର ମୁଁ ହେଉଛି ପୂଜା ପଣ୍ଡା।
ଆଜି ମକର ସଂକ୍ରାନ୍ତି ଉତ୍ସବ ଠାକୁରଙ୍କୁ କଣ କେମିତି ସବୁ ପାଳନ ହେଇଛି ଆଜି?
ମକର ସଂକ୍ରାନ୍ତି ଧନୁ ମାସ ଗୋଟିଏ ଯାକ ପହିଲି ଧୂପରେ ଚାଲିଲା। ପହିଲି ଧୂପ କାଲି ଅବସାନ ହେଲା। ଆଜି ହେଉଛି ମକର ସଂକ୍ରାନ୍ତି। ମକର ମାସ ଆଜିଠୁ ଆରମ୍ଭ ହେବ। ମକର ଚାଉଳ ଠାକୁର ଭୋଗ ହେବେ। ଏଇ ମାସ ଯାକ ଭୋଗ ହେବେ ମକର ଚାଉଳ। ଆଉ ଆଜି ଠାକୁରଙ୍କର ବିଶେଷ ନୀତି ହେଉଛି ଠାକୁରଙ୍କର ଧୂପ ସମୟରେ।
କଣ ସବୁ ଆଜି ଧୂପ ସବୁ ମକର ସଂକ୍ରାନ୍ତିରେ ହବ ଆଜି?
ମକର ସଂକ୍ରାନ୍ତି କ୍ଷୀରି, ପୁଳି, ଚକା, କାକରା, ନାଡ଼ି, ବିଡ଼ିଆ, ଖେଚୁଡ଼ି, ପ୍ରୀତି ଅନ୍ନ ଏମିତି ସବୁ ଭୋଗ ହେବେ। ଭୋଗ ହୋଇ ସାତ ଘେରା ଠାକୁର ବୁଲିବେ। ମନ୍ଦିର ଚାରିପାଖ ଯାକ ଠାକୁରଙ୍କୁ ପ୍ରଦକ୍ଷିଣ
ବେଢ଼ା ପରିକ୍ରମା କରିବେ।